ନାରାବାଜି, ହଟ୍ଟଗୋଳ। କଣ୍ଟାବାଞ୍ଜି ନଗର କଂଗ୍ରେସ ପକ୍ଷରୁ ଘେରାଉ କରାଯାଇଛି ଏନ୍ଏସି ଅଫିସ। କଣ୍ଟାବାଞ୍ଜି ନଗର କଂଗ୍ରେସ ଅଧ୍ୟକ୍ଷ ଡମ୍ବରୁଧର ବେହେରାଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ପାର୍ଟି ଅଫିସରୁ ବିଶାଳ ରାଲିରେ ବାହାରି ଏନ୍ଏସି ଅଫିସରେ ପହଞ୍ଚିଥିଲେ। ଏନ୍ଏସି ଅଫିସରେ ବ୍ୟାପକ ଦୁର୍ନୀତି ହେଉଥିବାରୁ ବ୍ୟବସାୟୀମାନେ ହଇରାଣ ହେଉଥିବା ଅଭିଯୋଗ କରିଛନ୍ତି ଆନ୍ଦୋଳନକାରୀ। ଏହି ଆନ୍ଦୋଳନରେ ବିଧାୟକ ସନ୍ତୋଷ ସିଂ ସାଲୁଜା ମଧ୍ୟ ସାମିଲ ଥିବା ଦେଖିବାକୁ ମିଳିଛି।
ଆପଣର ୱେୟାର ହାଉସ୍ର ବିଲ୍ଡିଂ ଭଙ୍ଗା ଡେମୋଲିଶ ଯେଉଁଟା କରାଯାଉଛି, ତାର ସାମାନ ପତ୍ର ଏବଂ ଡିମୋଲିଶ କରବାଟା ସେଟା ବିନା ଟେଣ୍ଡରରେ। ଆରାମସି ପଛେ ଯେନ୍ ଜାଗାରେ ଗରିବମାନଙ୍କୁ ଥଇଥାନ କରାହେବା, ସେ ଜାଗାରେ ମାଟି ଫିଲ୍ଅପ୍ ଯେନ୍ଟା କରାଯାଉଛି ହାଇୱେ ଦ୍ୱାରା, ସେଟା ବିନା ଟେଣ୍ଡରରେ କରାଯାଉଛି। ଏବଂ ବିଶେଷ କରି ବଜାର, ସାପ୍ତାହିକ ବଜାର ଯେନ୍ଟା ଅକ୍ସନ୍ ହେଲା, ନିଜେ ଯାଇଥିଲେ, 6,11,000 ହାଇଏଷ୍ଟ ବିଡରକେ ଦେବାର କଥା, କିନ୍ତୁ 5,11,000 ଯେନ୍ ସେକେଣ୍ଡ ହାଇଏଷ୍ଟ ଥିଲା ତାକୁ ଦିଆଗଲା। ଏବଂ ସେଥିରେ ସାଇକେଲ ଷ୍ଟାଣ୍ଡରେ ପେପରରେ ବି ଆଡ଼ଭର୍ଟାଇଜମେଣ୍ଟ ଅଛି, ସାଇକେଲ ଷ୍ଟାଣ୍ଡ ସେଥିରେ ନଥିଲା। ଏ ସବୁ ଦୁର୍ନୀତିକୁ ନେଇ, 12 ଦଫା ଅଭିଯୋଗକୁ ନେଇ ଆମେ ମ୍ୟୁନିସିପାଲ ଆଡମିନିଷ୍ଟ୍ରେସନକୁ ତାଙ୍କର ବିରୋଧରେ ତଦନ୍ତ କରିବା ପାଇଁ ଆମେ ଆଜି ଦାବି ଜଣାଇଛୁ।
କଂଗ୍ରେସ ପକ୍ଷରୁ ବର୍ତ୍ତମାନ ରାଜନୀତି କରାଯାଉଛି। ଯେତେବେଳେ ଏନ୍ଏସି ଦୋକାନମାନକେ ସିଲ୍ କରାଗଲା, ମୁଇଁ ଯେନ୍ମାନଙ୍କର ଦୋକାନ ସିଲ୍ ହେଇଥିଲେ ସେମାନକେ କହିଲି କି ମୋର୍ ସଙ୍ଗେ ଚାଲୁନ୍, ଆପଣ ଏନ୍ଏସିର ଯେନ୍ ବି ଅସୁବିଧା ଅଛି ଦୂର କରି ଦିଆଯିମା। କିନ୍ତୁ ସେମାନେ ମୋର୍ ସଙ୍ଗେ ନେଇ ଆସିଲେ କେହି। ଆଉ ଆଜି କଂଗ୍ରେସ ସାଙ୍ଗେ ମିଶିକରି ଯେନ୍ ଏନ୍ଏସିକେ ଆସିକି ଯେନ୍ ଘେରାଉ କରୁଛନ୍, ଏଇଟା ସମ୍ପୂର୍ଣ୍ଣ ଭାବରେ କଣ୍ଟାବାଞ୍ଜି ବିଧାୟକର ନେତୃତ୍ୱରେ ଏଇଟା ରାଜନୀତି ଚାଲିଛି। ନିର୍ବାଚନ ସମୟରେ ଯେତେବେଳେ ନିର୍ବାଚନ ଆଚରଣ ବିଧି ଲାଗିଛେ, ସେମାନେ ଏଇ ପ୍ରକାର ଯେନ୍ ମାନେ ରାଜନୀତି କରୁଛନ୍, ଇଲେକ୍ସନ କମିଶନ ବି ତାର ପ୍ରତି ଦୃଷ୍ଟି ଦେଇକରି ଯେନ୍ ବେଆଇନ କାରବାର ଚାଲିଛେ କଣ୍ଟାବାଞ୍ଜିରେ, ତାର ତଦନ୍ତ ହେବାର ଦରକାର। ସେଥିଲାଗି ଆମେ ଦାବି କରୁଛୁ।
କଂଗ୍ରେସ ପକ୍ଷରୁ ଗୋଟେ ର୍ୟାଲି ହେଇଥିଲା ଆଉ ସେମାନେ Director Municipality Administration Urban Development, Government of Odisha, Bhubaneswar, ଶ୍ରୀଯୁକ୍ତ ସଂଗ୍ରାମ ନାୟକ ଆଇଏସ୍ଙ୍କ ଉପଜିଲ୍ଲାପାଳଙ୍କ ଜରିଆରେ ଗୋଟେ ଦାବିପତ୍ର ଦେଇଛନ୍ତି। ଆଉ ତାଙ୍କ ଦାବିପତ୍ରକୁ ମୁଁ ଏଡ଼ିସନାଲ୍ ତହସିଲଦାର ଆସି ରିସିଭ୍ କରିଛି ଏବଂ ଏମାନେ ଯାହା ଯାହା ଦାବି ଉପସ୍ଥାପନ କରିଛନ୍ତି, ତାକୁ ମୁଁ ଉପଜିଲ୍ଲାପାଳଙ୍କ ଜରିଆରେ ସଂଗ୍ରାମ ନାୟକ ଆଇଏସ୍ଙ୍କ ପାଖକୁ ପ୍ରେରଣ କରାଇବି।